ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଇଏ ହେଉଛି ଭାଗବତର ଗୋଟିଏ ପଦ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଇଏ ବଟୁ ବାବା ବୋଲି ଯାହାକୁ ଆପଣ ଜାଣୁଛନ୍ତି, ଜାଣିଛନ୍ତି ବା ବଳିଆ, ତାଙ୍କ ନାଁ ଯେ ବାସୁଦେବ ଧ୍ୟାନୀ, ଇଏ କଥା ବଳିଆ ଆଜି ନୂଆ ଶୁଣୁଛି। ବହୁ ବର୍ଷ ତଳେ, ବୋଧେ 30 ବର୍ଷରୁ ଅଧିକ ହେବ, ପବିତ୍ର ଖଣ୍ଡଗିରି ପୀଠରେ ବଳିଆ ବସିଥିବା ବେଳେ ଏଇ ଶିଖି ପାଠ ପଢ଼ିଥିଲେ। ଏଇ ଯୁବକ ଜଣକ ପାଖ ଆଶ୍ରମରେ ତାଙ୍କୁ ବଳିଆ ଦେଖିଥିଲା ଏବଂ ସେତେବେଳେ ତାଙ୍କ ଭିତରେ କୌଣସି ସାଧୁ ସନ୍ଥର ଲକ୍ଷଣ କିଛି ମୁଁ ଦେଖିନଥିଲି। କେବଳ ଗୋଟାଏ ଜଣେ ଯୁବକ ଯେମିତି ମାନେ ଇଏ କରନ୍ତି, ସେମିତି ତାଙ୍କର ଭାଷା ବ୍ୟବହାରର କୌଣସି କିଛି ଠିକ୍ ଭାବରେ ମୁଁ ଅନୁଭବ କରିପାରୁନଥିଲି। ତାଙ୍କୁ ପାଖକୁ ଡାକିଥିଲି, ଥରେ ନୁହଁ, ବାରମ୍ବାର ଡାକିଥିଲି, ଅନେକ ବୁଝେଇଥିଲି, ତମ ଘର କେଉଁଠି, ତୁମେ ପାଠ କେଉଁ ଯାକେ ପଢ଼ିଛ, କ'ଣ କରିଛ, ଏମିତି ସବୁ ଟିକେ କଥୋପକଥନ ହଉ ହଉ ସିଏ ନିଜେ ବଳିଆ ପ୍ରତି ଆକର୍ଷିତ ହେଲେ, ମନ୍ତ୍ର ଗ୍ରହଣ କଲେ, ପରବର୍ତ୍ତୀ ସମୟରେ ଭେକବାନା ମଧ୍ୟ ପିନ୍ଧିଲେ, ଅରୁଆ ଖାଇଲେ ଏବଂ ଗୀତା ପ୍ରାୟ ସେ ପଢ଼ନ୍ତି। ଆଶ୍ରମରେ ବର୍ଷକରୁ ଅଧିକ ଦିନ ମଧ୍ୟ ଆଶ୍ରମରେ ସେ ରହିଛନ୍ତି। ଯେଉଁ ସମୟରେ ସେ ଆଶ୍ରମରେ ରୁହନ୍ତି, ଛୋଟ ଛୋଟ ପିଲାମାନଙ୍କ ସହିତ ସେ ରାତ୍ରି ଯାପନ କରନ୍ତି, ତାଙ୍କୁ ସବୁ ବିଭିନ୍ନ ଗପ ଶୁଣାନ୍ତି। ଏମିତିକି ସେ ଅଞ୍ଚଳର ଗୋଟିଏ ପୁଅ, ଛୋଟ ପୁଅଟିଏ, ତାଙ୍କ ଗପ ଶୁଣି ଶୁଣି ସେ ନିରୁଦ୍ଦିଷ୍ଟ ହେଇ କୁଆଡ଼େ ବାବାଜୀ ହେଇ ପଳେଇଲା। ତାପରେ ତାଙ୍କ ଉପରେ ମୁଁ ଟିକେ ବିରକ୍ତି ପ୍ରକାଶ କଲି। ମୁଁ କହିଲି, ତମେ କାହିଁକି ତାଙ୍କୁ ଏଭଳି ସୂଚନା ଦେଉଛ? ତାଙ୍କ ବାପ ମା ଆତ୍ମୀୟ ସ୍ୱଜନମାନେ ତମ ଉପରେ ଗୋଟେ କଟୁ ମନ୍ତବ୍ୟ ଦେବେ, ଅପମାନିତ କରିବେ। ଏମିତି ହେଇ ସେ ଯାହା ହଉ, ସିଏ ତାଙ୍କୁ ପ୍ରବର୍ତ୍ତେଇ ନାହାନ୍ତି ଯେ ତୁମେ କୁଆଡ଼େ ପଳା। ସିଏ ତାଙ୍କର ଗୋଟେ କ'ଣ କେମିତି ତାଙ୍କର ଭାବନା ଆସିଲା, ସେ ପିଲାଟି ଆଜି ପର୍ଯ୍ୟନ୍ତ ବି ସେ ଗାଁକୁ ଫେରି ନାହିଁ। ତାଙ୍କ ବାପ ମା ମାନେ ମଧ୍ୟ ଟିକେ ପ୍ରଥମେ ପ୍ରଥମେ ସେ କହୁଥିଲେ, ସେ ବାବା ବଳିଆଙ୍କ ଆଶ୍ରମ ଯେଉଁ ଡେଙ୍ଗା ବାବାଜୀ ଆସନ୍ତି, ସେ କ'ଣ ତାଙ୍କୁ ଗୋଟେ କହିଦେଲେ, ସେ କୁଆଡ଼େ ପୁଅଟା ଚାଲିଗଲା। ତେବେ ଯାହା ହଉ, ପରବର୍ତ୍ତୀ ସମୟରେ ସିଏ ଅନାସକ୍ତ ଭାବରେ, ତାର ଗୋଟେ ଭଲ ଗୁଣ ଥିଲା ଯେ ଯେମିତି ଆପଣମାନେ ଦେଖିବେ, ମାନେ ଲୋଭ ତାର କିଛି ନଥିଲା। ଟିକେ ଖାଇବ, କେଉଁଠି ସ୍କୁଲ ମାନଙ୍କରେ ମଧ୍ୟ ପିଲାମାନଙ୍କୁ ସଭା ସମିତି କରୁଥିଲା, ଗୀତା ବୁଝାଉଥିଲା। ଏପରିକି ଜାମସେଦପୁର ଟାଟା ପର୍ଯ୍ୟନ୍ତ ସେ ଯାଇଛି, କାହାକୁ ଖାଇବାକୁ ମାଗି ନେଇ ସୁବର୍ଣ୍ଣରେଖା ନଦୀ ତଟରେ ସେମିତି ବସିକିରି ରହିଛି, 2-3 ଦିନ ଉପାସ ରହିଛି, ତାପରେ ଲୋକ ତାଙ୍କୁ ଖାଇବାକୁ ଦେଇଛନ୍ତି। ଏଇସବୁ କଥା ସେ ଆସି ମୋତେ କହେ। ମୁଁ ତାକୁ ସବୁବେଳେ ପରାମର୍ଶ କରି ଦିଏ କି କାହିଁକି ଏତେ ବୁଲୁଛ ତୁମେ, ଯେଉଁଠି ଗୋଟେ ଇଚ୍ଛା କରୁଛ ରହିଯାଅ। ତେଣୁ ସିଏ ଶେଷ ପର୍ଯ୍ୟନ୍ତ ସେ କଥା ଭିତରେ ସେ ନଥିଲା। କିନ୍ତୁ ଆପଣଙ୍କର ଏଇ ଅଞ୍ଚଳଟାକୁ ବୋଧେ, ଏଇ ଯେଉଁ ମଠ ବା ଇତ୍ୟାଦି, ଏଇ ଅଞ୍ଚଳଟା ତାର ଅତ୍ୟନ୍ତ ପ୍ରିୟ ଥିଲା। ଏବଂ ମୁଁ ହଠାତ୍ ଦିନେ ତାଙ୍କୁ ଫୋନ୍ କଲି।
ଏଇ 2-3 ମାସ ପୂର୍ବରୁ କହିଲି, ବଟୁ, ତୁ କେଉଁଠି ଅଛୁ? ନା, ସେ କହିଲା ମୁଁ ଅମୁକ କେଉଁ ଜାଗାରେ ଗୋଟେ କ'ଣ କହିଲା। ଆମର ଶିଖର ହାଟ ଗୋଟେ ଆଶ୍ରମ ଅଛି, ସେ ପ୍ରାୟ ସେଠିକି ଯାଏ, ସେଠି କ'ଣ ଟିକେ ଖା ପିଅ କରେ, ଆଉ 3-4 ଦିନ ରହେ, ପୁଣି ଆସେ। ଏଇଭଳି ତାର ସବୁ ବ୍ୟବହାର ଥିଲା। ମୁଁ ପଚାରିଲି, ମୁଁ କହିଲି, ବଟୁ, କେଉଁଠି ଅଛୁ? ସେ ଗୋଟେ କେଉଁ ଗାଁ କହିଲା, ବୋଧେ ଏଇ ନା ଗାଁ ନା କହିଥିବ। ମୁଁ କହିଲି, ତୁ କେବେଠୁ ଆଶ୍ରମକୁ ଆସିନୁ, ଆସୁନୁ ଟିକେ ବୁଲିଯିବୁ। ନା, ବାବାଙ୍କର ଅନୁମତି ହେଇନଥିଲା, ମୁଁ ଯାଇନଥିଲି, ଯିବି ଆଉ। ପ୍ରକୃତରେ ସେ ତା ପରଦିନ ଯାଇ ଆଶ୍ରମରେ ପହଞ୍ଚିଲା। ମୋ ଦୁଆର ମୁହଁରେ ମୋତେ ଦଣ୍ଡବତ ହେଲା। ମୁଁ କହିଲି, କ'ଣ ତୁ ଆସିଲୁ, ଆଉ ରହିବୁଟି? ନାଇଁ, ମୁଁ ପଳେଇବି। ଆଉ ପଳେଇବି ମାନେ ସେ ପ୍ରସାଦ ପାଇକିରି ଆଇଲା କି ନ ଆଇଲା, ଆଉ ବଳିଆ ବୁଝିନି। ସେ ତ ସେଇ ହେଉଛି ବଳିଆର ଶେଷ ଦେଖା। ତାପରେ ସେ ତାର ଏଇଭଳି ଜୀବନ ଅତିବାହିତ କରୁ କରୁ ଆପଣମାନଙ୍କ ସହିତ ତାର ଭଲ ପାଇବା, ତାର ଆପଣମାନଙ୍କ ପ୍ରତି, ଆପଣମାନଙ୍କର ତା ପ୍ରତି ଭଲ ପାଇବା। ତା ଗ୍ରାମ କେଉଁଠି ମୁଁ ବି ଜାଣିନି। ତୁ ଥରେ ତା ଗାଁକୁ, ଗାଁରେ ଗୋଟେ କ'ଣ ବେମାର ହେଲା, ମୁଁ ଗାଡ଼ି ପଠେଇ ତାକୁ ନେଇ ଆସିଥିଲି। ସିଏ ତାର କେବଳ ମୁଁ ଜାଣିଥିଲି ତାର ଭାଇ ଭଉଣୀମାନେ ଅଛନ୍ତି। ସେ କେଉଁଠି ଅଛନ୍ତି, ତାଙ୍କ ନାଁ କ'ଣ, କ'ଣ କ'ଣ, ଏସବୁ କଥା ଆମେ କିଛି ଜାଣିନୁ। ସେଟା କହନ୍ତିନି, ଆମେ ଜାଣିବୁ କେମିତି? ଆଜି ତାଙ୍କର ଭଣଜା ସେ ଗୋଟେ ଗୀତା ବହି ମୋ ହାତକୁ ଦେଲେ, ମୁଁ ଜାଣିଲି ଯେ ତାଙ୍କର ଗୋଟେ ଭଣଜା ଅଛନ୍ତି। ଏଇ ହେଉଛି ତା ଜୀବନର ରୀତି। କିନ୍ତୁ ଆପଣମାନେ ଜାଣିଛନ୍ତି, ସେଇ ଭାଗବତର ପଦ ସବୁ ଜାଣିଛନ୍ତି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଆପଣମାନଙ୍କର ଆମ ହିନ୍ଦୁ ଶାସ୍ତ୍ର ଆମକୁ ବୁଝେଇଛି, କ୍ରିୟମାଣ, ସଞ୍ଚିତ, ପ୍ରାରବ୍ଧ। କ୍ରିୟମାଣ ମାନେ ଧରନ୍ତୁ ଆମେ ଆଜି କାକରୁଦ୍ରପୁରେ ଗୋଟେ ସତସଙ୍ଗ କଲେ ବା ସାଧୁସଙ୍ଗଟିଏ କଲେ, ଏଇ ଗୋଟିକ ହେଉଛି ଆମ ଜୀବନର କ୍ରିୟମାଣ। ଆଉ ଅନେକ ଲୋକ କିଏ ବ୍ୟବସାୟ କରୁଛି, କିଏ ରାଜନୀତି କରୁଛି, କିଏ ଚାଷ କରୁଛି, ଇଏ ସବୁ ହେଲା ଜୀବନର କ୍ରିୟମାଣ। କିନ୍ତୁ କିଏ ବ୍ୟବସାୟ କରୁଛି, କିଏ ଚାକିରି କରୁଛି, କିଏ ଚାଷ କରୁଛି, ଯିଏ ଯାହା କରୁ, ସେ କାମ କରିସାରିବା ପରେ ତାକୁ ଯଦି ସମୟ ହେଉଛି, ସେ ଗୋଟେ ଆପଣମାନେ ଯେମିତି ଏଠି ଆଜି ସତସଙ୍ଗ କରିଛନ୍ତି, ଗୋଟେ ସଂକୀର୍ତ୍ତନ ପରିକ୍ରମା କରିଛନ୍ତି। ଅବଶ୍ୟ ମୁଁ ଟିକେ କ୍ଳାନ୍ତ ହେଇପଡ଼ିଲି, ମୋର ଆଉ ସେ ଅଭ୍ୟାସ ନାହିଁ ଇଏ ନଗର ସଂକୀର୍ତ୍ତନ ଏତେ ଆଡ଼େ ବୁଲିବା। ଏ ଯାହା ହଉ, ଏଇ ଯେଉଁ କାର୍ଯ୍ୟ ଆପଣମାନେ ଆଜି ଏଇଠି କରିଛନ୍ତି, ଆପଣମାନେ କ'ଣ ଏଇ କାର୍ଯ୍ୟ ସବୁଦିନ କରୁଛନ୍ତି? କିଏ ବ୍ୟବସାୟ କରୁଛି, କିଏ ରାଜନୀତି କରୁଛି, କିଏ ଚାଷ କରୁଛି, କିଏ ଚାକିରି କରିଛି। କିନ୍ତୁ ଆଜି ଆପଣମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଯେ ଏଠି ଗୋଟେ ବଟୁ ବାବାଙ୍କର ସମାଧି ପ୍ରତିଷ୍ଠା, ବଳିଆ ଆସିବ, ଗୋଟେ ଏମିତି ଭାବନା ନେଇକି ଆସିଛନ୍ତି। ଏଇ ଗୋଟାକ ହେଲା ସଞ୍ଚିତ, ଏଇଟା ହେଉଛି ସଞ୍ଚିତ। ଯେମିତି ଆମ ପାଖରେ କିଛି ଅର୍ଥ ଯଦି ବଳି ପଡ଼େ, ଆମେ ଖର୍ଚ୍ଚ କରିବା ପରେ ଯଦି ଅର୍ଥ ବଞ୍ଚିବ, ତାକୁ ଆମେ ବ୍ୟାଙ୍କରେ ରଖୁ, ଆବଶ୍ୟକ ବେଳେ ତାକୁ ଆମେ ଖର୍ଚ୍ଚ କରୁ। ସେଇଭଳି ଭାବରେ ଆପଣମାନେ କର୍ମୀ। ଆଜି ଭାରତବର୍ଷର ଲକ୍ଷ ଲକ୍ଷ ସାଧୁସନ୍ଥ ମଠବାଡ଼ି କରି ଯଦି ବଞ୍ଚିଛନ୍ତି ଆପଣମାନଙ୍କ ଦାନରେ। ଭାରତର ସାଧୁସନ୍ଥ 150 ନୁହନ୍ତି, ଲକ୍ଷାଧିକ। ଗୋଟିଏ କୁମ୍ଭ ମେଳାକୁ ଗଲେ ଆପଣମାନେ ଦେଖିପାରିବେ, ଇଏ ଭାରତ ବର୍ଷ ହେଉଛି ସାଧୁ ସନ୍ଥର ଦେଶ। କିନ୍ତୁ ଆପଣମାନେ କର୍ମୀ, ସାଧୁମାନେ ହେଲେ ଜ୍ଞାନୀ। ଏମାନେ ଜ୍ଞାନ ଆପଣଙ୍କୁ ଦେବେ, ବାବା ଏଇ ବାଟରେ ଚାଲ, ଏଇ ବାଟରେ ଚାଲ ନା। ଇଏ ହେଉଛି ସାଧୁମାନଙ୍କର ବାଣୀ। ଆପଣମାନେ ସେଇ ବାଟରେ ଯିବେ। ଯଦି ନଗଲେ ଏଇଟା ଆପଣଙ୍କର ଦୁର୍ଭାଗ୍ୟ। କଥା ହେଉଛି, ଏମିତି କର୍ମ କରୁ କରୁ ଆଜି ଆପଣମାନେ ଯେମିତି ଗୋଟେ କାମ କରିଛନ୍ତି, ଇଏ ବର୍ତ୍ତମାନ ଏଠାରେ କାକରୁଦ୍ରପୁର ଗ୍ରାମର ଏଇ ପବିତ୍ର ଆଶ୍ରମ ପ୍ରାଙ୍ଗଣରେ ଆଜି ଆପଣମାନେ ସତସଙ୍ଗ କରିଛନ୍ତି। ଇଏଟା ଏଇ ସ୍ୱୀକୃତ ବର୍ତ୍ତମାନ ଭଗବାନଙ୍କ ଡାଏରୀରେ ଲେଖା ହେଲା। କ'ଣ ଲେଖା ହେଲା ନା, ଆଜି କାର୍ତ୍ତିକ ମାସର ଏଇ ପବିତ୍ର ସନ୍ଧ୍ୟାରେ ଆପଣମାନେ ସତସଙ୍ଗ କରିଛନ୍ତି। ସେଇ ଭାଗବତର ସେଇ ଶାସ୍ତ୍ର କହିଛନ୍ତି, ପୂର୍ବେ ଯେହୁ କରି ଥାଇ ସ୍ୱୀକୃତ କେଶବ କାର୍ଯ୍ୟେ ଲାଗେ ତାର ଚିତ। ପୂର୍ବେ ଯେହୁ ଆପଣମାନେ ଅର୍ଥ ଖର୍ଚ୍ଚ କରିଛନ୍ତି, ଚାନ୍ଦୁଆ ବାନ୍ଧିଛନ୍ତି, ଚେୟାର ପକେଇଛନ୍ତି, ବଳିଆକୁ ପାଛୋଟିକିରି ଆଣିଛନ୍ତି, ଫୁଲମାଳ ଦେଇଛନ୍ତି। ଏଇ ଯୋଉ ଅର୍ଥ ଆପଣମାନେ ଖର୍ଚ୍ଚ କରିଛନ୍ତି, ଇଏ ଅର୍ଥ ହେଉଛି ଆପଣମାନଙ୍କର ସଞ୍ଚିତ ହେଇ ରହିଲା, ପୁଣି ପରଜନ୍ମକୁ ଆପଣ ପାଇବେ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ବିନୁ ସତ ସଙ୍ଗ ବିବେକ ରାମ ବିନୁ ବିବେକ
ରାମ କୃପା ବିନୁ ସୁଲଭ।
ଆଜି ଆପଣ ଯେଉଁ ସତସଙ୍ଗ କଲେ, ଆପଣମାନେ ଶୁଣିଥିବେ କଥା, ଇଏ ଦୁନିଆରୁ ଆମେ କିଛି ନେଇକିରି ଯିବୁନି। ବଳିଆକୁ ଯିଏ କଥା କହେ, ବଳିଆ କହେ ନା ନା, ଏଇଟା ଭୁଲ କଥା, ଆମେ ଦୁନିଆରୁ କିଛି ନେଇକିରି ଯିବୁ ନା, ଆଉ ଖାଲି ଆଇଥିଲୁ କ'ଣ ଶୂନ୍ୟ ହସ୍ତରେ ଫେରିଯିବୁ? ସେମାନଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଗୋଟିଏ କଥା କହେ, ଇଏ କୋଠା, ଗାଡ଼ି, ଜାମା ପେଣ୍ଟ, ଇଏ ଧନ, ଇଏ ସୁନା, ଇଏ ସବୁ ଯିବନି। ଆମ ସାଙ୍ଗରେ ଯିବ କିଏ? ଆମେ ଯେତିକି ଜୀବନରେ ପରର ଉପକାର କରିଥିବୁ, ସାଧୁ ସନ୍ତଙ୍କର ସେବା କରିଥିବୁ, ସତସଙ୍ଗ କରିଥିବୁ, ଇଏ ସ୍ୱୀକୃତ ଆମ ସାଙ୍ଗେ ସାଙ୍ଗେ ସେ ଯିବ। ସେଠି ଆମକୁ ଜଣେଇବ ସେ ପ୍ରଭୁଙ୍କ ପାଖରେ ଏଇ ସ୍ୱୀକୃତ, ଆଜିର ଏଇ ସ୍ୱୀକୃତ ସେଦିନ ଦେଖାହବ ଯେ ପ୍ରକୃତରେ ଇଏ ଲୋକଟି ଠିକ କରିଛି ନା ଭୁଲ କରିଛି। ଯୋଉ ଭାଗବତର ପଦଟି ଆପଣ କୁହନ୍ତି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର, ଧନ ଅର୍ଜନେ ଧର୍ମ।
ପାଖରେ ଧନ ହେଇଯାଇଛି ବହୁତ, ସେ ଧନକୁ କ'ଣ କରୁଛନ୍ତି? ସିଏ ଧନକୁ କିଏ ନେଇ ମଦ୍ୟ ପିଇଲାଣି, କିଏ ମଦ୍ୟ ଚିକେନ ମଟନ ଖାଇ ସେଥିପାଇଁ ସେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେବ। କିନ୍ତୁ ଯଦି କୁହାଯିବ ଯେ ଗୋଟେ ଏମିତି ଯଜ୍ଞ ଫଜ୍ଞ ହେଉଛି, ତମେ 5,000 10,000 ଦିଅ, ସେ କହିବ ମୋ ପାଖରେ ପଇସା ନାହିଁ। କିନ୍ତୁ ଆଜି ଯେଉଁ ପଇସା ଆପଣମାନେ ଏଠି ଖର୍ଚ୍ଚ କରିଛନ୍ତି, ସୁଖସ୍ୟ ମୂଲମ ଧନମ, ଧର୍ମସ୍ୟ ମୂଲମ ଧର୍ମ। ଆପଣମାନେ ଯେଉଁ ଅର୍ଥ ଏଠି ଖର୍ଚ୍ଚ କରିଛନ୍ତି ବା ଏଠି ଯେଉଁ କାର୍ଯ୍ୟଟି ଏଠି କରିଛନ୍ତି, ଇଏ କାର୍ଯ୍ୟରେ ଏଠି ଧନର ସଦୁପଯୋଗ ହେଲା। ଆପଣ ବାଣ ଫୁଟେଇ ବାଜା ବଜେଇ ସେ ଯେମିତି ଆଜିକାଲି ସବୁ ନଙ୍ଗୁଳି ଗୀତ ବୋଲି ନଙ୍ଗୁଳି ନାଚ ନାଚି ଯେଉଁ ପ୍ରକାର ଫାର୍ସ ଇଏ ସମାଜରେ ଚାଲିଛି, ଇଏ ସବୁ ମଣିଷ ଅପରାଧକୁ କିଣୁଛି। ତେଣୁ ସଜ୍ଜନ, ଆପଣମାନେ ଆଜି ମହତ୍ତ କାର୍ଯ୍ୟ କରିଛନ୍ତି। କୀଟ ପତଙ୍ଗ ଖଗ ମୃଗ ସାଧୁ ଦର୍ଶନ ମୋକ୍ଷ, ସାଧୁଙ୍କୁ ଯେବେ ଏ ଦେଖନ୍ତି ଭବ ସାଗରୁ ତରି ଯା। ସ୍ତ୍ରୀ ଶୂଦ୍ର ପତିତ ଚଣ୍ଡାଳ ତରନ୍ତି ସାଧୁ ସଙ୍ଗମେ।
ସ୍ତ୍ରୀ ଶୂଦ୍ର
ପତିତ ଚଣ୍ଡାଳ
ତରନ୍ତି ସଙ୍ଗମେ।
ସାଧୁ ତେଣୁ ଆପଣମାନେ ସାଧୁ ସଙ୍ଗ କରିଛନ୍ତି, କରୁଛନ୍ତି। ଭାଗବତରେ ସେ ଲେଖିଛନ୍ତି, ସୁସ୍ପଷ୍ଟ ଭାବରେ ଲେଖିଛନ୍ତି, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠି ମୋର ନାମ କୀର୍ତ୍ତନ ହୁଏ, ମୋର କଥା ଯେଉଁଠି ଆଲୋଚନା ହୁଏ, ମୁଁ ସେଇ ଜାଗାରେ ଉପସ୍ଥିତି ହୁଏ। ତାମାନେ ଏଠି ବର୍ତ୍ତମାନ ଭଗବାନଙ୍କର ଆବିର୍ଭାବ ହେଇଛି, ଆମେ ଦେଖିପାରୁନୁ, କିନ୍ତୁ ନିଶ୍ଚିତ ହେଇଛି। ନହେଲେ ଭାଗବତ ଭୁଲ ହେଇଯିବ। ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ଆପଣମାନେ ଗାଁ ଯାକ କୀର୍ତ୍ତନ କରି ହରିବୋଲ ପକଉଥିଲେ, ପ୍ରକୃତରେ କ'ଣ ସେ ଭାଗବତର ସେଇ ପଦ। ମୁଁ ଆଉ ଗୀତାର କଥା କହୁନେଇ, ଭାଗବତର କଥା କହୁଛି। ମୋ ନାମ ଶ୍ରବଣ କୀର୍ତ୍ତନ
ଶ୍ରଦ୍ଧା
ଯେ ଯାର, ମୋ ନାମ
ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ।
ମୋ ନାମ କୀର୍ତ୍ତନ କରିବା ପାଇଁ ଯେଉଁମାନଙ୍କ ମନରେ ଶ୍ରଦ୍ଧା ଜନ୍ମ ନିଏ, ମୁଁ ତାରି ପାଖରେ ପହଞ୍ଚିଯାଏ। ଶ୍ରୀମଦ ଭଗବତ ଗୀତାରେ କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ପୁଣି ଭାଗବତରେ କହୁଛନ୍ତି, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ କେବଳ ଲୌକିକ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ
କେବଳ ଲୌକିକର ମତେ।
ଶ୍ରଦ୍ଧା ନାହିଁ, କିଛି ନାହିଁ। ଗୋଟିଏ ଲୋକ, ଗୋଟିଏ ହୁଣ୍ଡା ବାବାଜୀଟିଏ ହୁଣ୍ଡା ଲୋକଟିଏ ଗୋଟିଏ ମଠରେ ରହିଥିଲା। ସିଏ ମଠରେ ସିଏ ଲକ୍ଷ୍ୟ କଲା ଯେ ସମସ୍ତେ ସନ୍ଧ୍ୟାବେଳେ ଆସି ମାନେ ଗଞ୍ଜେଇ ମଳୁଛନ୍ତି, ଭଜନ କରୁଛନ୍ତି। ଯିଏ ଗଞ୍ଜେଇ ମଳୁଛନ୍ତି ସିଏ ଏଇ ହୁଣ୍ଡାକୁ କହୁଛନ୍ତି, ତୁ ଟିକେ ଗଞ୍ଜେଇଟା ମଳିଦେ। ଇଏ ଦିନେ ଭାବିଲା, ଗଞ୍ଜେଇ କ'ଣ ମଳୁଛନ୍ତି ଆଉ ଗଞ୍ଜେଇ ମତେ କାହିଁକି କହୁଛନ୍ତି ମଳିବା ପାଇଁ? ସେ ଦିନେ ମନା କଲା, କହିଲା ମୁଁ ଗଞ୍ଜେଇ ମଳିବି। ଆପଣମାନେ ଏଇଠି ଗୋଟିଏ କଥା ମନେ ରଖନ୍ତୁ ଯେ ଆମର ଗାଁ ଗହଳିରେ ତ୍ରିନାଥ ମେଳା ହୁଏ, ଗଞ୍ଜେଇ ଚୁଲମରେ ଦିଆହୁଏ। କେବେ ବି ଏକଥା କରିବେ ନାହିଁ। ଶିବଙ୍କୁ ଗଞ୍ଜେଇ ଯାଚିବେନି। କୋଉ ଶାସ୍ତ୍ରରେ ଲେଖା ହେଇନି ଶିବ ଗଞ୍ଜେଇ ଖାଆନ୍ତି। ତେଣୁ ସଜ୍ଜନ ସବୁବେଳେ ମନେ ରଖିବେ, କୌଣସି ଦେବୀ ମନ୍ଦିରରେ ପଶୁ ବଳି ଯାଚିବେ ନାହିଁ। ମୋର ଅମୁକ ରୋଗ ଭଲ ହେଇଗଲେ ମୁଁ ଗୋଟେ ବୋଦା ବଳି ଦେବି କି ଛେଳି ବଳି ଦେବି, କୁକୁଡ଼ା ବଳି ଦେବି, ଏସବୁ କଥା ଆପଣମାନେ କେବେ ବି କରିବେ। ଯଦି ବଳିଆକୁ ଡାକିଲେ ବଳିଆ କଥା ମାନିବେ। ଆମ ପାଇଁ ଭଗବାନ ସବୁ ଦେଇଛନ୍ତି। ଓଡ଼ିଶାରେ ପିଠାର ଅଭାବ ନାହିଁ କି ମିଠାର ବି ଅଭାବ ନାହିଁ। ଆମେ ପିଠା ମିଠା ଫଳ ନ ଯାଚି ଇଏ ପଶୁ ବଳି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଭଗବାନ କୋଉଠି ଅଛନ୍ତି? ଆପଣମାନଙ୍କୁ ବଳିଆ ପଚାରୁଛି ତ ମୁଁ ସାଧୁମାନଙ୍କୁ ପଚାରୁନାହିଁ, ମୁଁ ନିଜେ ନିଜକୁ ଅନେକ କଥା ପଚାରେ। ଭଗବାନ କୋଉଠି ଅଛନ୍ତି? ଆପଣ କହିବେ ମନ୍ଦିରରେ ଅଛନ୍ତି। ଆଚ୍ଛା, କିନ୍ତୁ ପ୍ରକୃତରେ ମନ୍ଦିରରେ ଠାକୁରଙ୍କ ମୂର୍ତ୍ତି ଅଛି। କରୋନା ଆସିଲା, ଅନେକ ମନ୍ଦିର ଥିଲା, ସବୁ ମନ୍ଦିରରେ ତାଲା ପଡ଼ିଲା, କେହି ଲୋକ ଗଲେ। ତାହେଲେ କ'ଣ ହେଲା? ଠାକୁର ତାହେଲେ କୋଉଠି ଅଛନ୍ତି? ଠାକୁର ଅଛନ୍ତି ଆମ ହୃଦୟରେ। ପ୍ରଥମ ହଉଛି ହୃଦୟ। ହୃଦୟ ମନ୍ଦିରରେ ଠାକୁର, ଜୀବନ୍ତ ଠାକୁର ଅଛନ୍ତି। ଗୀତାରେ ଲେଖା ହେଇଛନ୍ତି, ସର୍ବସ୍ୱ ହୃଦି
ସନ୍ନିବିଷ୍ଟ ମତ ସ୍ମୃତି ଜ୍ଞାନ
ବେଦୈଃ
ସର୍ବେୈରହମେବ ବେଦ୍ୟୋ ବେଦାନ୍ତ କୃଦ୍ବେଦ ବିଦେବ
ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ତୁମ ହୃଦୟରେ ଅଛି। ଏଇଠି ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି। ଆଚ୍ଛା, ମନ୍ଦିରକୁ ଆପଣମାନେ ନେଇ ଫଳ, କ୍ଷୀର, ଦହି ଭୋଗ କରିବେ, କିନ୍ତୁ ଫଳ କ୍ଷୀର ଟିକେ ନାକୁରୁ ପାଟିରେ ପକେଇ ଦେଇ ମୁଣ୍ଡରେ ବୋଳିଦେବେ, ହାତ ଧୋଇଦେବେ। ଆଚ୍ଛା, କିନ୍ତୁ ମଦ ବୋତଲ ବୋତଲ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ସିଗାରେଟ ଖାଉଛନ୍ତି, ଗୁଟୁକା ଖାଉଛନ୍ତି। କୋଉ ଠାକୁରଙ୍କୁ ମଦ ଆପଣ ଦଉଛନ୍ତି? ପ୍ରକୃତ ଯୋଉ ଠାକୁର ଏଇ ହୃଦୟରେ ଅଛନ୍ତି, ତାଙ୍କୁ ହିଁ ଆପଣ ଏଗୁଡ଼ାକ ଦଉଛନ୍ତି। ତେଣୁ ଯଦି ଠାକୁରଙ୍କୁ ଭଲ ପାଉଛ, ତାହେଲେ ମଦ୍ୟ ମାଦକ ବିହୀନ ଜୀବନ ଯାପନ କରନ୍ତୁ।
ଆମେ ଯାହାଙ୍କୁ ଠାକୁର ବୋଲି କହୁଛୁ, ରାମ, ରାମ କ'ଣ ଖାଇକିରି ଏତେ ବଡ଼ ଅବତାର ହେଇଥିଲେ? ଫଳ, ଫଳ। ଆମେ ଯାହାଙ୍କୁ ଠାକୁର କହୁଛୁ କୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେ କ'ଣ ଖାଉଥିଲେ? ସର, ଲବଣୀ, ଦହି। ଆମେ ଖାଉଛୁ କି? ଆଜି ଆମର ମାନେ ମଦ୍ୟ, ସରକାରୀ ମଦ୍ୟ ଦୋକାନ ଖୋଲା ହେଇଛି ଯେତିକି, ପୁଣି ଚୋରା ମଦ୍ୟ ଦୋକାନ ଖୋଲା ହେଇଛି ସେତିକି। ନା ସଜ୍ଜନ, ମଦ୍ୟ କିଏ ଖୋଲୁଛନ୍ତି ଖୋଲନ୍ତୁ, ଆପଣମାନେ ସେସବୁ କଥା ଗ୍ରହଣ କରନ୍ତୁ ନାହିଁ। କାରଣ ଠାକୁର ଆମ ଭିତରେ, ଆମରି ଭିତରେ। ଆମେ ତାକୁ ଯଦି ଖାଇବୁ, ତାହେଲେ ଆମେ ବେମାରୀ ହବୁ। ସଜ୍ଜନ, ଇଏ ଗୁରୁଦେବ, ଇଏ ଯେତେବେଳେ ଗଞ୍ଜେଇ ମଳୁଥିଲା ଇଏ ହୁଣ୍ଡା, ଇଏ ମନେ ମନେ ଭାବିଲା, ଗଞ୍ଜେଇ କାହିଁ ଗଳା ହଉଛି? ଗୁରୁଦେବଙ୍କୁ ଯାଇ ପଚାରିଲା, ଗୁରୁଦେବ, ଆଜି ଏ ଗଞ୍ଜେଇ କ'ଣ ମଳିକିରି ଖାଉଛନ୍ତି? ନା, ସେ ଖାଉଛନ୍ତି, ତାଙ୍କ ଗୋଟେ ଅଭ୍ୟାସ। ତୁ କିନ୍ତୁ ଗଞ୍ଜେଇ ଖାଇବୁନି। ଯଦି ମୁଁ ଗଞ୍ଜେଇ ନ ଖାଇବି, ତାହେଲେ ମୋତେ ଆପଣ ଗୁରୁ ମନ୍ତ୍ର ଦିଅନ୍ତୁ। ଯେତେ ଦୁନିଆରେ ମନ୍ତ୍ର ଅଛି, ବହୁତ ଲମ୍ବା ଲମ୍ବା ମନ୍ତ୍ର ଲେଖା ହେଇଛି, କିନ୍ତୁ ମନେ ରଖିବେ, ଗୁରୁ ମନ୍ତ୍ର ହଉଛି ସର୍ବଶ୍ରେଷ୍ଠ ମନ୍ତ୍ର। ଗୁରୁ ମନ୍ତ୍ର, ଗୁରୁ କାନରେ ଯୋଉ ମନ୍ତ୍ରଟି ଦେବେ, ସିଏ ହଉଛି ପ୍ରକୃତ ମନ୍ତ୍ର। ଗୁରୁଦେବ ସେ ହୁଣ୍ଡାକୁ କୋଉ ମନ୍ତ୍ର ଦେଲେ? ଇଏ ଯେତେବେଳେ ଗୁରୁଦେବଙ୍କୁ ବାରମ୍ବାର କହିଲା, ମତେ ମନ୍ତ୍ର ଦିଅନ୍ତୁ, ମନ୍ତ୍ର ଦିଅନ୍ତୁ, ଶିଷ୍ୟ କରନ୍ତୁ, ଇଏ ମୋଟାମୋଟି କହିଦେଲେ, ହେ ବକ୍ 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 ବକ୍, ନା ଟିକେ ବିଗିଡ଼ିକିରି କହିଲେ। ସେଇ ମନ୍ତ୍ରକୁ ଜପ କଲା, ବକ ବକ ମତକ ବକ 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 ବକ। ସେଇଆକୁ ତ କୀର୍ତ୍ତନ କଲା ବସିକିରି, ଆଉ ଗୋଟେ ମାଳା ଧରିକିରି ଜପିଲା, ଆଉ ବକ୍ ବକ୍ ମତ। ଗୀତାରେ ସିଏ ପ୍ରତିଜ୍ଞା କରିଛନ୍ତି। ଶ୍ରୀମଦ ଭଗବତ ଗୀତା ହଉଛି ଭଗବାନଙ୍କର ପ୍ରତିଜ୍ଞା ଶାସ୍ତ୍ର। ସେ ପ୍ରତିଜ୍ଞା କରିଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହମ୍, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ। ଯିଏ ଯେମିତିଆ ଭାବରେ ମତେ ଡାକିବ, ମୁଁ ସେଇ ଭାବରେ ତା ପାଖରେ ଉପସ୍ଥିତ ହେବି। ଆମ ଓଡ଼ିଆରେ ଆମେ ବୋଲୁ, ଯା ମନ ଯେପରି ତା ମନ ଖଞ୍ଜି ରଖିଛନ୍ତି,
ଖଞ୍ଜି
ଉଚ୍ଚ ମନା ଲଭନ୍ତି, ନୀଚ ମନା ଲଭେ ବିଷ। ତେଣୁ ଆପଣମାନଙ୍କର ମନ ଯେମିତି, ଫଳ ସେମିତି। ଭାଗବତର ଗୋଟିଏ ପଦ, ଯାର ଯେ ମନ୍ତ ଦେଖି ଲାଭ ମୂଲ୍ୟ, ଯାର ଯେ ମନ୍ତ ଲାଭ ଯାର ଯେ ମନ୍ତ। ଆମ ମହାପୁରୁଷ ଅଚ୍ୟୁତାନନ୍ଦ କଣ କହିଲେ? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ ବର ଯେ ଦଶ ଅଚ୍ୟୁତ ଯାହା କହିଲେ ଜଗନ୍ନାଥ ଦାସ ତାହା ହିଁ କହିଲେ। ତେଣୁ ସଜ୍ଜନ, ଗୀତା ମଧ୍ୟ ସେଇଆ କହିଲେ, ଆମ ଠାକୁର ଅଭିରାମ ବି ସେଇଆ କହିଲେ। ସିଏ କହିଲେ କ'ଣ? ଯିଏ ଯେଉଁ ପରି ଭାବୁଛି ସେଇ
ଅନୁସାରେ ତୁମେ ତାହାର।
ଯିଏ ଯେଉଁ
ଭାବୁଛି ସେହି ଅନୁସାରେ ତୁମେ ତାହାର।
ଏଇ ଦେଖନ୍ତୁ ତାର ବାସ୍ତବ କଥା, ପ୍ରତ୍ୟକ୍ଷ କଥା। କେହି ଭାବୁଥିବେ ଯେ ବାବାଜୀ ହେଇଥିଲେ, ସେ ମୋଟର ସାଇକେଲ ଚଢ଼ିକିରି ଯାଉଥିଲେ, ସିଏ ବାଟରେ ଏମିତି ଗୋଟେ ଅଟୋ ନା କ'ଣ ଗୋଟେ ବାଡ଼େଇ ଦେଲେ, ସେ ଏମିତି ମରିଗଲେ, ଏମିତି ଗୋଟେ କାହା ମନରେ ବି ଧାରଣା ଥିବ। ସଜ୍ଜନ, ଗୋଟେ କଥା ମୁଁ ଏଇଠି ମନେ ପକଉଛି, ଅନେକ କଥା ତ ମନେ ପଡୁଛି, ଅଳ୍ପ ସମୟ ଭିତରେ କହିହବନି, ଖାଲି ଗୋଟେ କହିଦଉଛି। ଆମର ବଳରାମ ଦାସ ଯେ ପଞ୍ଚସଖା ଯୁଗର ବଳରାମ ଦାସ, ସିଏ ଗୋଟିଏ ଛୋଟ ଉପାଖ୍ୟାନରେ ଲେଖିଲେ, ଲକ୍ଷ୍ମୀ ମତେ ଅଭିଶାପ ଦେଲେ, ବଳିଆ ତୁ ବାଟରେ ପଡ଼ିକିରି ମରିବୁ। ମୁଁ ଲକ୍ଷ୍ମୀକି ଅଭିଶାପ ଦେଲି, ମୁଁ ଯଦି ପ୍ରକୃତରେ ବଳିଆ ହେଇଥିବି ମୁଁ ବୈକୁଣ୍ଠରେ ମରିବି, ତୁ ଟେରି ଦେଖିବୁ। ଆମ ଓଡ଼ିଶାର ମହାପୁରୁଷ, ଆଜି ଆମେ ଓଡ଼ିଆ ଜାତି ଭୁଲି ଯାଉଛୁ ଆମ ମହାପୁରୁଷ ମାନଙ୍କୁ, ତାଙ୍କ ଲେଖନୀର ଓଜସ୍ୱୀ କଥାକୁ ଆମେ ଆଜି ଭୁଲି ଯାଇଛୁ। ବଳରାମ ଦାସ କହିଲେ ଯେ ମତେ ଲକ୍ଷ୍ମୀ, ମତେ ସେ ଲକ୍ଷ୍ମୀ କି କହିଲେ ତେରି, ସେ ତେରି ମତେ ଅଭିଶାପ ଦେଇଛି, ମୁଁ କାଳେ ଅପାନ୍ତରା ଗହୀରରେ ମରିବି। ମୁଁ କିନ୍ତୁ ତାକୁ ଅଭିଶାପ ଦେଇ ଦେଇଛି, ମୁଁ ମରିବି ବୈକୁଣ୍ଠରେ। ଆଚ୍ଛା ସଜ୍ଜନ, ବଳରାମ ଦାସ ଖରାଦିନେ ଯାଉଛନ୍ତି ପାଟ ଭିତରେ, ଏଟା ଗହୀର ଭିତରେ, ମାନେ ସେ ଲେଖିଛନ୍ତି କଥାଟା, କିନ୍ତୁ ସେଇଆ ନୁହଁ, ଲେଖିଛନ୍ତି। କହିଲେ ମତେ ତ ଭାରି ଶୋଷ କଲା, ଆଉ ମୁଁ ସେ ଗହୀର ଭିତରେ ପଡ଼ିଗଲି। ଆଉ ଗହୀର ଭିତରେ ପଡ଼ିକିରି ମୁଁ କ'ଣ କଲି, ପାଣି ପାଣି ବୋଲି ଚିତ୍କାର କଲି, କେହି ପାଣି ଦେଲେନି। ମୁଁ କହିଲି ଆଉ ପାଣି ମତେ କିଏ ଦବ ପାଟିରେ? ତେଣୁ ମୁଁ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଏମିତି ଡାକିଲି, ଆଉ ଲକ୍ଷ୍ମୀ ନାରାୟଣ ଆସିକିରି ବୈକୁଣ୍ଠରୁ ପହଞ୍ଚିଗଲେ। ଉପାଖ୍ୟାନ କେମିତି ଆମ ମହାପୁରୁଷମାନେ ଲେଖିପାରନ୍ତି। ଆଜି ବି ମାଣବସା ଗୁରୁବାର ମାର୍ଗଶିର ମାସରେ ଆଜି ବି ଓଡ଼ିଆ ଜାତି ବଳରାମ ଦାସଙ୍କର ସେ ସ୍ମୃତିକି ମନେ ରଖି ମାଣବସା ଚାଲିଛି। ସହରୀ ବାବୁମାନେ ଭୁବନେଶ୍ୱର ଦିଲ୍ଲୀରେ ଘର କଲେ ବି ବର୍ଷରେ ଥରେ ଗାଁକୁ ଆଉଛନ୍ତି ମାଣ ବସେଇବା। ସେଇ ବଳରାମ ଦାସ କେମିତିଆ କଥା ଲେଖିଛନ୍ତି। ବଳରାମ ଦାସ ଲେଖିଲେ, କହିଲେ ସେ ଟେରି ମତେ ଅନେଇକି ହସିଲା। ମୁଁ କହିଲି କାହିଁ ହସୁଛୁ? ନା ତୁ ପରା କହ କାଳେ କହୁଥିଲୁ ତୁ ବୈକୁଣ୍ଠରେ ମରିବୁ, ମୁଁ ତତେ ଅଭିଶାପ ଦେଇଥିଲି କ'ଣ, ତୁ ଗହୀର ଭିତରେ ପଡ଼ିକିରି ମରିବୁ, ବାଟରେ ପଡ଼ିକିରି। ବର୍ତ୍ତମାନ ତୋ କଥା ହେଲା ନା ମୋ କଥା ହେଲା?
ବଳରାମ ଦାସ ଲେଖିଲେ, ମୁଁ ସେ ତେରିକି କହିଲି, ମୋ କଥା ରହିଲା, ତୋ କଥା ଭୁଲ ହେଇଗଲା। କ'ଣ ବା ଗହିରରେ ମରିଛୁ? ବଳରାମ ଦାସ ଲେଖିଛନ୍ତି, ମୁଁ ତେରିକି କହିଲି, ତମେ ଘଇତା ମାଇପ ହଳକ ଯୋଉଠି, ବୈକୁଣ୍ଠ ତ ସେଇଠି। ତେଣୁ ତମେ ଦି ଜଣ ଯାକ ଏଇଠି ଅଛ, ହଳକ ତମେ ଦି ଜଣ ଯାକ ଏଇଠି ଅଛ ମାନେ ଏଇ ଗୋଟାକ ମୋ ପାଇଁ ବୈକୁଣ୍ଠ। ବାବୁ ଗୀତାରେ ଲେଖିଛନ୍ତି, ସର୍ବତୋ ପାଣି ପାଦାନ୍ତ ସର୍ବତୋ କ୍ଷିତିରୋମୁଖମ ସର୍ବତୋ ଶ୍ରୁତିମାଲୋକେ ସର୍ବମାବୃତ। ମୁଁ ସବୁ ଜାଗାରେ ଅଛି। ଏ କଥା କଣ ମିଛ? କେହି କେହି କହନ୍ତି ସେ ଅମୁକ ବାବାଜୀ ସେ ମେଡିକାଲରେ ମଲେ ବୋଲି। ମେଡିକାଲରେ ମଲେ ମାନେ ଭଲ ଜାଗାରେ ମରିଛନ୍ତି। ବାଟରେ ପଡ଼ି କଣ ମରିବ? ବାଟଟା କାହାର? ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ଜଳ ସ୍ଥଳ
ବନ ଗିରି ଆକାଶ ଲୀଳା ସବୁଠାରେ ପ୍ରକାଶ।
ଏଇ ଓଡ଼ିଆ କବି ଲେଖିଛି, ନଦୀ ବନ ଗିରି ଭୀମ ତୁମ୍ଭରି କଟାକ୍ଷ ଗାଏ ତବ ଏ ବିଶ୍ୱ ଜୟ ଜଗଦୀଶ। ସଜ୍ଜନ, ସୂର୍ଯ୍ୟ ସମଗ୍ର ପୃଥିବୀର ଗୋଟିଏ ସୂର୍ଯ୍ୟ ସମଗ୍ର ପୃଥିବୀକୁ ଆଲୋକ ଦଉଛି, କିନ୍ତୁ 12ଟି ସୂର୍ଯ୍ୟ ଅଛନ୍ତି। ଆଜି ବିଜ୍ଞାନ ବି କହୁଛି, କିନ୍ତୁ ଆମେ ବର୍ତ୍ତମାନ ଭାରତରେ ଯୋଉ ସୂର୍ଯ୍ୟ, ଆମେରିକାରେ ସେଇ ସୂର୍ଯ୍ୟ। ଯୋଉଠି ମଲେ ବି ସୂର୍ଯ୍ୟ କିଏ? କିଏ ସେ ସୂର୍ଯ୍ୟ? ଗୀତା କହୁଛନ୍ତି, ମୁଁ ହଉଛି ସୂର୍ଯ୍ୟ, ଆଦିତ୍ୟ ନାମାହଂ ବିଷ୍ଣୁ। ଯଦି ସୂର୍ଯ୍ୟ ହେଲେ ବିଷ୍ଣୁ, ଯିଏ ଯେତେବେଳେ ମରନ୍ତି, କିଏ ଦିନରେ ମଲା, କିଏ ରାତିରେ ମଲା, କିଏ ବାଟରେ ମଲା, ଆଉ କିଏ ମେଡିକାଲରେ ମଲା, କିଏ ଘର ଭିତରେ ମଲା, ଯିଏ ଯୋଉଠି ମରୁ, ଭଗବାନ ଆମରି ଭଳି ଛୋଟିଆ ଲୋକ ନୁହନ୍ତି। ଭଗବାନ ସର୍ବତ ପାଣି ପାଦାନ୍ତ, ସେ ସବୁଠି। ଯାହାଙ୍କୁ କୁହାଯାଉଛି ଆମ ନନା ଠାକୁର ମାନେ, ବ୍ରାହ୍ମଣ ଦେବତା ମାନେ ସବୁ ଯାଗ ଯଜ୍ଞ କରି ଶେଷରେ କଣ କହନ୍ତି? ପୂର୍ଣ୍ଣମଦ ପୂର୍ଣ୍ଣମିଦಂ
ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ
ପୂର୍ଣ୍ଣସ୍ୟ
ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ତେଣୁ ସଜ୍ଜନ, ଯିଏ ଯେଉଁଠି ମଲେ ବି, ଯିଏ ଯେଉଁଠି ରହିଲେ ବି, ଆମେ ଈଶ୍ୱରଙ୍କ ନିବାସରେ ଅଛୁ, ଆଉ କୋଉଠି ନାହୁଁ। ଏଇ ସେବକ ଯାଇଥିଲା ନର୍ମଦା, ଇଏ ନର୍ମଦା ଏଇ ବାବୁ ଯାଇଥିଲେ, ପ୍ରଣବାନନ୍ଦ, ୟାଙ୍କ ନାଁ ପ୍ରଣବାନନ୍ଦ। ଏଇ ବାବୁ ଯାଇଥିଲେ। ମୁଁ ନର୍ମଦାରେ ସ୍ନାନ କରୁଛି, ମୋ ଗୋଡ଼କୁ କିଏ ଟାଣିଲା। ମୁଁ କହିଲି, ମା, ଏହା କଣ ତୋ ଇଚ୍ଛା? ମୁଁ ନର୍ମଦା ଗର୍ଭରେ ବୁଡ଼ିଯିବି, ସେଥିପାଇଁ ମୁଁ ଦୁଃଖିତ ନୁହେଁ। ଇଏ ପିଲା ଗୁଡ଼ାକ ମୋର ଆଇଛନ୍ତି ମୋତେ ଟିକେ ଖୁସିରେ ବୁଲେଇବା ପାଇଁ, ସେ କାନ୍ଦି କାନ୍ଦି ଘରକୁ ଫେରିବେ, ଏଇଟା ଠିକ ହବ ତ?
ତେଣୁ ସଜ୍ଜନ, ଆଜି ବଟୁ ଚାଲି ଯାଇଛି। ଚାଲିଗଲା କେମିତି? ଅଛି ଗୀତା, ସେ ଗୀତା ପଢେ, ମୁଁ ସେଇ ଗୀତା କଥା କହୁଛି। ବାସାଂସି ଯଥା
ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣାନ୍ୟନ୍ୟାନି ସଂୟାତି ନବାନି ଦେହି।
ନବା ବାବୁ, ଏଇ ଜୀବନ ଦିନେ କୁଆଁ କୁଆଁ ହେଇ କାନ୍ଦୁଥିଲା। ଗୀତା କହିଥିଲି, ମୁଁ କହୁନି। ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଭଗବାନ ବୁଦ୍ଧ ଦେଖିଲେ ଇଏ କାନ୍ଧରେ ବସିକିରି ମୁର୍ଦାର ଯାଉଛି, ହରିନାମ ସତ୍ୟ ହେ। ଗୋଟିଏ ବୁଢା ନଇଁ ନଇଁ ଯାଉଛି, ତାକୁ ପଚାରିଲେ, ଇଏ କଣ? ଏ ବୁଢା ହେଇଗଲା। ଶେଷରେ ଦେଖିଲେ ଏଇଭଳି ଜଣେ ସାଧୁ ମୂର୍ତ୍ତି। ସେଇଠୁ ସେ ଜୀବନରେ ଶପଥ କଲେ, ମୁଁ ଜୀବନରେ ବୁଦ୍ଧ ହେବି, ସିଦ୍ଧ ହେବି। ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ତପସ୍ୟା କଲେ। ଗୀତାର ଗୋଟିଏ ଶ୍ଲୋକକୁ ନେଇ ଭଗବାନ ବୁଦ୍ଧ ଆଜି ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ସେ ଶ୍ଲୋକଟି ଗୀତାର ଷଷ୍ଠ ଅଧ୍ୟାୟରେ ଅଛି। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ଯୋଗ ଭବତି। ତେଣୁ ସଜ୍ଜନ, ଆକୁ ସବୁ ଅର୍ଥ କଲେ ବହୁତ ସମୟ ଲାଗିବ। ଶୁଣିଲି ଶାଗ କେରିଏ ଧରି ବଟୁ ଆସିଥିଲା ଜଣେ ଭକ୍ତଙ୍କ ଘରକୁ। ତାକୁ କହିଲା, ଶାଗ ଭାଜେ, ଡାଲମା ଟିକେ କର, ମୁଁ ଖାଇବି। ସିଏ ଥିଲା ତାର ଜୀବନର ଶେଷ ଖାଦ୍ୟ। ସେ ତ ମାଗି ନଥିଲା ମତେ କ୍ଷୀରି ପୁରୀ କରି ଖାଇବାକୁ ଦେ। ସାଧୁର ଲକ୍ଷଣ। ସେ ମୋର ଶିଷ୍ୟ, ମୁଁ ଆଜି ତା କଥା ଭାବୁଛି। ଗୁରୁ ସଦା ଗରି ଆନ ଶିଷ୍ୟ
କେବେ ନୁହେଁ ହୀନ।
ଗୁରୁ ଶିଷ୍ୟ ଭାବେ
ଏକ ବ୍ରହ୍ମଙ୍କର ଦର୍ଶନ।
ଗୁରୁ ସଦା
ଶିଷ୍ୟ କେବେ ନୁହେଁ ହୀନ।
ତାକୁ ଯେତିକି ଲୋକ ଭଲ ପାଉଥିଲେ, ସେ ଚାହିଁଥିଲେ 1000 2000 ଶିଷ୍ୟ କରିଥାନ୍ତା, ଶିଷ୍ୟ କରିନି, ବଳିଆ ପାଖକୁ ସବୁ ପଠେଇ ଦେଇଛି। ତେଣୁ ମୁଁ ତା ବିଷୟରେ କ'ଣ ଆପଣମାନଙ୍କୁ କହିବି? ତେବେ ସେଇ ଯେଉଁ କଥାଟି ମୁଁ କହୁଥିଲି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତାର ସ୍ୱୀକୃତ ଥିଲା ବୋଲି ଆଜି ଆପଣମାନେ ଏଠି ଏକତ୍ର ହେଇଛନ୍ତି। ତାର ସ୍ୱୀକୃତ ଥିଲା ବୋଲି ଆଜି ବଳିଆକୁ ଆପଣମାନେ ଟାଣି ଆଣିଛନ୍ତି। ମୁଁ କାହାରି ସମାଧିକି ଯାଏ। ତେଣୁ ସଜ୍ଜନ, ଗୁରୁ ମନ୍ତ୍ର, ଗୁରୁ ମନ୍ତ୍ର ଇଏ ସବୁବେଳେ ମହାନ। ବକ ବକ ମତ କର ଜପ କରୁ କରୁ ହୁଣ୍ଡା ପାଖରେ ଭଗବାନ ପହଞ୍ଚିଗଲେ। କହିଲେ, ସଖା, ମୁଁ ତମ ସାଙ୍ଗରେ ସାଙ୍ଗ ହେବି। ନା, ତୁ ଗୁରୁ କରିଛୁ? ନା, ମୁଁ ଗୁରୁ କରିନି। ନା, ଯା, ଗୁରୁଙ୍କ ପାଖକୁ ଯାଇ ନାମ ନେଇକିରି ଆ, ତାପରେ ଯାଇକିରି ମୁଁ ତୋ ସାଙ୍ଗରେ ସଖା ହେବି। କହିଲା, ଆଚ୍ଛା ହଉ ଦେଖିବା। ଗୁରୁଙ୍କୁ ଯାଇ କହିଲା। ଗୁରୁ ଜାଣିପାରିଲେ ଇଏ ସାଧାରଣ ମନୁଷ୍ୟ ନୁହନ୍ତି, ଇଏ ଭଗବାନଙ୍କର ଅବତାର। ଗୁରୁ କହିଲେ, ମୁଁ ତାଙ୍କୁ ଦର୍ଶନ କରିବାକୁ ଯିବି। ଇଏ ହୁଣ୍ଡା କହିଲା, କଣ ଦର୍ଶନ? ସିଏ ଗୋଟେ ହୁଣ୍ଡାଟା, ତାକୁ କଣ ଆପଣ ଦର୍ଶନ କରିବେ? ନା ନା, ମୁଁ ଯିବି। ଆଉ ଯେତେବେଳେ ଗୁରୁ ଆସିଲେ, ଶୂନ୍ୟବାଣୀ ହେଲା, ଗୁରୁଙ୍କର ସେଇ ସମୟ ଆସିନାହିଁ, ସିଏ ମତେ ପ୍ରତ୍ୟକ୍ଷରେ ଦର୍ଶନ କରିବେ, କିନ୍ତୁ ତମର ସେ ଭାବ ସୃଷ୍ଟି ହେଇଛି, ତମେ ମତେ ଦର୍ଶନ କରିପାରିବ। ଭାଗବତର ସେଇ ପଦ, ଦୁର୍ଜୟ ଦେହ
ଶୂନ୍ୟ, ଭକତ ଭାବେ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ବନ୍ଧନ।
ମହାପୁରୁଷ ଅଚ୍ୟୁତ କହିଲେ, ମୁଁ ଆଉ ବେଶୀ କହିବି। ଭକ୍ତ କି ତୁମ୍ଭର କରି ଭକ୍ତ ବୋଲ ରେ, ଭକ୍ତ ପେଶିଲା ହସ୍ତିନାକୁ ଭୂତ
ପଣ
ଭକ୍ତ ଦେଖାଇଲା ସ୍ତମ୍ଭ ସମୁହେଲ
ଉଦିତ, ଭୃତ୍ୟର ଭୃତ୍ୟ
ପରିଭୃତ୍ୟ
ଅଣେ ଅଚ୍ୟୁତ।
ଏଇ ହଉଛି ଜୀବନର କଥା। ବାଲିପାଟଣା ଶିଶୁ ଅନନ୍ତ ଲେଖିଲେ, ଆଉ ଏଣିକିରେ ମନ ଭୁଲୁ କାହିଁକି,
ଉଡୁଛି କାଳ ସଂସାର ମନେ ନାହିଁ। ଆଉ ଏଣିକିରେ ମନ ଭୁଲୁ କାହିଁକି, ଉଡୁଛି କାଳ ସଂସାର ମନେ ନାହିଁ।
ସଜ୍ଜନ, ଆଜି ଭଳିଆ ଏଠି କଥା କହୁଛି, ଆପଣମାନେ ଏଠି ବସିଛନ୍ତି, ଆର ବର୍ଷକୁ ଆମେ କିଏ ଥିବା କି ନଥିବା ଆମେ କହିପାରିବା। ବଟୁ ତାର ଖାଇ ପିଇକିରି ଆଇଲା, ଗାଡ଼ି ଚଢ଼ିକିରି ଆଇଲା। ସିଏ କଣ ଜାଣିଥିଲା ମୁଁ ଆଉ ଅଧଘଣ୍ଟା ପରେ ମୁଁ ମରିଯିବି? ତାକୁ ସମୟ ହେଇଗଲା, ଡାକ ଛାଡ଼ିଲା, ଏ ତୋର ସମୟ ହେଲା, ତୁ ପଳେଇଆ। ଏ ଘରେ ମାନବ କୁଣିଆ ସରବେ, ଏ ଘରେ ମାନବ କୁଣିଆ
ସରବେ।
ଆକାଶ ଆମ
ଆକାଶ ଆମରି ଛପର, ମରଣ ଆମରି ଦୁଆର। ବସା ଘର ସବୁ ବିଭୁଙ୍କ କୋଠରୀ, ବସା ଘର ସବୁ ବିଭୁଙ୍କ କୋଠରୀ, ମଧ୍ୟେ ଆମେ କୁଣିଆ, ଏ ଘରେ ମାନବ କୁଣିଆ, ସରବେ ଅଣେଇ ଦୁନିଆ।
ତଥି ବଟ ଯେମିତି ବାଟୋଇ ଥିଲା, ଆମେ ଆଉ କଣ, ଆପଣମାନେ ଆଉ କଣ? ଆମେ ସମସ୍ତେ ବାଟୋଇ। ବାଟ ଯେତେବେଳେ ସରିଯିବ ଆମର, ଯେତେବେଳେ ଭାତ ଖାଉ ଖାଉ ଭାତ ଖିଆଟି ସରିଯିବ, ଆଉ ତ ତାପରେ ଆଉ ଖାଇବାକୁ ନାହିଁ, ଆମକୁ ଖାଇବାକୁ ଦବ କି? ତେଣିକି ଆମେ ମଶାଣିକି ଯିବୁ, ପୋଡ଼ା ହବ। ଏଇ ହଉଛି ଜୀବନ। ଜଣେ ମହାପୁରୁଷ ଲେଖିଥିଲେ, ମାୟା ପାଗଳା ଗୀତାର ଜଣେ ଇଏ, ଜୀବନଟି ସ୍ୱପ୍ନ ସ୍ୱରୂପ ଜଳେ
ସେଥିପାଇଁ ମନ ଚିନ୍ତାଇ କହୁଥାଉ ମୋହରି।
ସଜ୍ଜନ, ଜୀବନଟା ଗୋଟେ ସ୍ୱପ୍ନ, ଜୀବନଟା ଗୋଟିଏ ସ୍ୱପ୍ନ। କେତେବେଳେ ଏ ଜୀବନଟା କାହାର ଚାଲିଯିବ କେହି କହିପାରିବେ ନାହିଁ। କିନ୍ତୁ ସେଇ କଥା, ଯୋଉ କଥାଟା ମୁଁ କହିଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣା। ଗୁରୁ ପଚାରୁଛନ୍ତି ଶିଷ୍ୟକୁ, ତୁ ଏତେ ଡେରି କାହିଁ ଗଲୁ? ନା ଯେ ବାଟରେ ଗୋଟେ ଲୋକ ମରିଯାଇଥିଲା ତ ସେଠି କନ୍ଦା କଟା ହଉଥିଲେ, ମୁଁ ସେଠି ଅଟକି ଗଲି। ଆଉ ଗୁରୁ କହିଲେ, କୋଉଠିକି ଗଲା ଜାଣିଛୁ? ନା କୋଉଠି ଗଲା ମୁଁ କହିପାରିବିନି। ମଶାଣିକି ଗଲା? ନା ନା ନା। ସ୍ୱର୍ଗକୁ ଗଲା ନା ନର୍କକୁ ଗଲା? ନା ମୁଁ ତାକୁ ଦେଖିନି, ନା କହିପାରିବି। ଗୁରୁ ତାକୁ କହିଲେ, ଯା ପଚାରିବୁ, ସେ ଲୋକଟା ଚାଲିଗଲା, ଭଲ ହେଲା ନା ମନ୍ଦ ହେଲା? ଯଦି ଲୋକ କହିଲେ ଏ ଲୋକଟା ମରିଯାଇଛି, ଭଲ ହେଇଛି, ତାହେଲେ ସେ ନରକକୁ ଗଲା। ଯଦି ଲୋକ ତା ପାଇଁ କାନ୍ଦିଲେ, ଆହା କେଡ଼େ ସୁନ୍ଦର ଲୋକ, ତାହେଲେ ସ୍ୱର୍ଗକୁ ଗଲା। ତେଣୁ ଭାଗବତରେ କହିଲେ, ସ୍ୱର୍ଗ ନରକ ବେନି ବାଣୀ
ସ୍ୱର୍ଗ ନରକ ବାଣୀ ମରଣ କାଳେ
ସ୍ୱର୍ଗ ନରକ ବେନି ବାଣୀ ମୁଁ ଏହା ଏକ ଧର୍ମେ। ଆଚ୍ଛା, ଗୀତାର ସେଇ ଗୋଟିଏ ଶ୍ଲୋକ କହିଛି, ଆଉ ଗୋଟିଏ ଶ୍ଲୋକ କହି ମୋ କଥାକୁ ସାରିବି। କେହି ମରୁନାହାନ୍ତି, ମରୁଛି ଦେହ। ଇଏ ଜାମାଟା ମୁଁ ପିନ୍ଧିଛି, ଇଏ ପୁରୁଣା ହେଇଯିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ, କିନ୍ତୁ ମରିବନି କିଏ? ସେ ହେଉଛି ଆତ୍ମା। ଗୀତାର ସାଂଖ୍ୟ ଯୋଗ କହିଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ସହି ନ
ଶୋଚୟତି ମାରୁତ।
ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ନିଆଁକୁ ଫୋପାଡ଼ି ଦେଲା, କିନ୍ତୁ ସେ ମଲେ। ସମୁଦ୍ରକୁ ଫିଙ୍ଗିଦେଲା ପ୍ରହ୍ଲାଦ, ସେ ସମୁଦ୍ରରେ ବୁଡ଼ି ଗଲେ। ପର୍ବତରେ କଚାଡ଼ିଲା, ତଥାପି ହେଲା। ତେଣୁ ସଜ୍ଜନ, ହିରଣ୍ୟକଶ୍ୟପ ପଚାରିଲା, ନିଆଁରେ ମରୁନି, ପାଣିରେ ମରୁନି, କୋଉଥିରେ ମରୁନି, କେମିତିଆ ଛୁଆଟା ଜନ୍ମ ହେଇଛି? ଖାଲି ଏତିକି କହିଲା, ଆରେ ପ୍ରହ୍ଲାଦ, ତୁ ଯୋଉ ହରି ହରି କହିକିରି ନିଆଁରେ ପାଣିରେ ପର୍ବତରେ ବଞ୍ଚିଗଲୁ, ସେ ହରିଟି କୋଉଠି ଅଛନ୍ତି? ନା ସବୁଠି। ନା କଣ ଇଏ ଖୁଣ୍ଟରେ ଅଛନ୍ତି? ନା ହଁ। ମୂଳଟି ଅଟଇ
ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ।
ମୂଳଟି
ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ।
ତେଣୁ ସଜ୍ଜନ, ଦେହ ମରେ, ଆତ୍ମା ରହିଛି, ସେ ରହିବ, ତାକୁ କେହି ମାରିପାରିବ ନାହିଁ। କିନ୍ତୁ ସେଇ ଭାଗବତରେ ଆଉ ଗୋଟେ ପଦ ଅଛି, ତା କେତେ ଗୁଡ଼ାକ କଥା ମନେ ପଡ଼ୁଛି, ଏତେ କଥା କହିବା ଠିକ ହବନି। ଯେଯାକୁ ମାରେ ସୁଖ ବଳି, ସେ ତାକୁ ମାରେ ଅନନ୍ତକାଳ। ତେଣୁ ସଜ୍ଜନ, ଇଏ ସବୁ ଭାଗବତ ଶାସ୍ତ୍ରର କଥା। କିନ୍ତୁ ଆଜି ଆମେ କ'ଣ କରୁଛୁ?
ଜୀବରେ ଯାର ଦୟା
ଉଦ୍ଧବ ଚାଣ୍ଡାଳଟି ସେହି, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି।
ଆଜି ଦେଖନ୍ତୁ, ଟ୍ରାକ୍ଟର ହେଲା, ବଳଦ ଯାକ ହଣା ହେବେ, ହଣା ହଉଛନ୍ତି, ହେବେ କଣ? ଗାଈ ଗୁଡ଼ିକ ବଞ୍ଚିଛନ୍ତି, ଗୁହାଳ ନାହିଁ, ରାସ୍ତାରେ ଶୋଉଛନ୍ତି। ସେ କ୍ଷୀର ଟୋପାଏ ଟୋପାଏ ଦଉଛନ୍ତି ବୋଲି ତାଙ୍କୁ ରଖିଛନ୍ତି ମାଲିକ। ଯେମିତି ବୁଢ଼ୀ ହେଇଯିବେ, ପାଏ ଅଧ ପାଏ କ୍ଷୀର ଦେବେ, ସେ ବି ଯିବେ ହଣା ହେବା ପାଇଁ। କିନ୍ତୁ ଏ ପାଖରେ ଆମ ସାଧୁସନ୍ଥ ମାନେ, ଆମେମାନେ ଗୋ ହତ୍ୟା ବନ୍ଦ ହଉ ବୋଲି କହୁଛୁ, କିନ୍ତୁ ପୃଥିବୀରେ ଆଜି ଗୋ ହତ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ସଜ୍ଜନ, ସେ କଥା ଯଦି ଆମେ କୋଉଠି ଟିକେ କହିଲୁ, ଗୋଟେ ଘା ସୃଷ୍ଟି ହେବ, ସେ ବାବା ବଳିଆ ଏମିତି କହିଲେ। ତେଣୁ ସଜ୍ଜନ, ଆମେ କହିଛୁ ଏବଂ କହିବୁ। ମନେ ରଖନ୍ତୁ, ଆମେ ହିନ୍ଦୁ, ଆମେ ଭାରତୀୟ, ଆମର ଧର୍ମର ନାମ ହେଉଛି ସନାତନ। ତେଣୁ ଆମେ ସନାତନ ଧର୍ମର ମଣିଷ। ଜୀବେ ଦୟା ପରମ ଧର୍ମ, ଯତ୍ର ଜୀବ ତତ୍ର ଶିବ। ତେଣୁ ସଜ୍ଜନ, ମୁଁ ଅପରିଚିତ ଭାବରେ ଆପଣଙ୍କ ଗାଁକୁ ଆଇଥିଲି, କିନ୍ତୁ ବର୍ତ୍ତମାନ ମୁଁ ସୁପରିଚିତ ହେଇଗଲି। ଯଦି ସୁସ୍ଥ ରହେ, ଯଦି ବଞ୍ଚି ରହେ, ସୁସ୍ଥ ରହେ, ପୁଣି କେତେବେଳେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆସିବା। ହଁ, ଆସିବା ଯଦି ଆଉ ଅସୁସ୍ଥ। କିନ୍ତୁ ଏ ଯେଉଁ ଆସିଲା ବେଳେ ଆପଣ ଯେମିତି ଯେଉଁ ନଗର କୀର୍ତ୍ତନ କଲେ, ଆପଣ ବହୁତ ଖୁସି ହେଲେ, ସେଥିପାଇଁ ମୁଁ ବହୁତ ଆନନ୍ଦିତ। କିନ୍ତୁ ମୋତେ ଆଉ ସେଗୁଡ଼ାକ ଭଲ ଲାଗେ। 53 ବର୍ଷ ହେଲାଣି ଏମିତି ବୁଲି ବୁଲି, ଏମିତି କେତେ ଗାଁ ଏମିତି କୀର୍ତ୍ତନ କରି ଆମକୁ ବୁଲେଇ, ଆଉ ବର୍ତ୍ତମାନ ଦେହ ସହୁନି। ତେଣୁ ସଜ୍ଜନ, ସେସବୁ ଆବଶ୍ୟକ ନାହିଁ। କେବଳ ବଳିଆ ହେଉଛି ଜଣେ ଭିକାରୀ, ତାର ଭିକ୍ଷା ହେଉଛି ଆପଣମାନଙ୍କର ଟିକେ ଶ୍ରଦ୍ଧା ଏବଂ ତା ସହିତ ଯୁବକମାନଙ୍କ ପାଖରେ ମୋର ଭିକ୍ଷା ହେଉଛି ମଦ୍ୟ ମାଦକ ଛାଡ଼। ଆଉ ଗୋଟିଏ ଭିକ୍ଷା ହେଉଛି, ଯଦି ବଟୁ ବାବାଙ୍କୁ ଭଲ ପାଉଥିଲ, ବଟ ଶବ୍ଦର ଅର୍ଥ କଣ? ଗଛ। ତେଣୁ ସମସ୍ତେ ବାଡ଼ି ବଗିଚାରେ ବଟକୁ ମନେ ରଖିବା ପାଇଁ, ବଟ ବାବାଙ୍କୁ ମନେ ରଖିବା ପାଇଁ ଗୋଟିଏ ଗୋଟିଏ ଗଛ ଲଗେଇବେ ଆଉ ବଞ୍ଚେଇବେ। ମଦ୍ୟ ମାଦକ ତ୍ୟାଗ କରି ଜୀବନକୁ ସୁସ୍ଥ ରଖନ୍ତୁ। ଆଉ ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଭଗବାନଙ୍କୁ ଆପଣ କେବେ ବି ଦେଖିନାହାନ୍ତି, ଦେଖିବେ କି ନାହିଁ ସନ୍ଦେହ, କିନ୍ତୁ ଭଗବାନଙ୍କର ପ୍ରତିନିଧି ହେଉଛନ୍ତି ବାପ ମା, ଆତ୍ମୀୟ ସ୍ୱଜନ। ତେଣୁ ବୃଦ୍ଧ ପିତାମାତାଙ୍କ ପ୍ରତି ସବୁବେଳେ ଆପଣମାନେ ଟିକେ ଶ୍ରଦ୍ଧା ରଖିବେ। ଆଉ ଯେଉଁ ଘରେ ବିଧବା ମାଟିଏ ଅଛି, ପତିହରା ମା, ତାକୁ ଆପଣ ସମ୍ମାନ ଦେବେ, ବିବାହ ବ୍ରତରେ ତାକୁ ଆଗକୁ ନେବେ। ତା ମୁହଁ ଚାହିଁଲେ ମାନେ ଭୁଲ ହେଇଯିବ ଏମିତି ଭାବିବେନି। ଆମ ଆଶ୍ରମକୁ ଗଲେ ଦେଖିବେ, ବିଧବା ମା ମାନେ ମାଣ ବସାନ୍ତି, କଳସ ବୁଡ଼ାନ୍ତି। ଏଇ ଯୋଉ ବର୍ତ୍ତମାନ ଯୋଉ ନୂଆଗଡ଼ ଆଶ୍ରମରୁ ଆଇଲି, ନୀଳମାଧବଙ୍କର ପବିତ୍ର ପୀଠରୁ, ଇଏଟା ଆପଣମାନଙ୍କ ପାଇଁ ଅତି ନିକଟ ହବ।
ବେଳେବେଳେ ଯାଉଥିବେ। ଏଇ ଯୋଉ ରାଧା ଅଁଳା ନବମୀ ଆସୁଛି, ରାଧାଙ୍କର ପାଦ ଦର୍ଶନରେ ସୁଭଦ୍ରାଙ୍କର ପାଦ ଦର୍ଶନ ହବ। ଆପଣ ଦେଖିବେ ସେଠି ଆମର ଆଶ୍ରମ ଭକ୍ତମାନେ କେବଳ ବିଧବା ମା ମାନଙ୍କୁ ଡାକିଛନ୍ତି, ଫୁଲମାଳ ଦେବେ, ଚନ୍ଦନ ଦେବେ, ନୂଆ ବସ୍ତ୍ର ଦେଇ ପୂଜା କରିବେ। ଯଦି କାହାର ଶ୍ରଦ୍ଧା ହବ ଯିବେ, ତାକୁ ଦେଖିକିରି ବି ଆସିବେ। ଆଉ ଛାଡ଼ ଖାଇ ଦିନ ଦେଖନ୍ତୁ, ଛାଡ଼ ଖାଇ ଗୋଟେ ପର୍ବ ଆଇଲା। ସିଏ ପର୍ବଟିରେ କ'ଣ ଆମେ କହୁଛୁ? ଛାଡ଼ ଖାଇ ମାନେ ମାସକ ଯାକ ଆମେ ସବୁ ଏମିତି କଲୁ, ଛାଡ଼ ଖାଇ ଦିନ ମାଛ ମାଂସ ଖାଇବୁ, ସେଇଟା ନୁହଁ। ଛାଡ଼ ଖାଇ ମାନେ ଯୋଉ ହବିଷାନ୍ନ ଭକ୍ଷଣ କରୁଥିଲ ତାକୁ ଆଜି ସବୁ ଛାଡ଼ିଦିଅ। ଡାଲି ରସା, ମାନେ ଏମିତି ଯୋଉ କୋବି ଆଳୁ ରସା କି ଆଳୁ ପୋଟଳ ରସା, ଏମିତି ଶାଗ, ଆଉ ଆଜିକାଲି ତ କେତେ ପ୍ରକାର ଆଇଟମ୍ ବାହାରିଲାଣି, ତାକୁ ସବୁ ରାନ୍ଧିକିରି ସମସ୍ତେ ଏକତ୍ର ବସିକିରି ଖାଇବା ହେଉଛି ଛାଡ଼ ଖାଇ। ତାପରେ ଯାହା ଖାଉଛ। କିନ୍ତୁ କାର୍ତ୍ତିକ ମାସ ଯାକ ଅରୁଆ ଖାଇବା ଠିକ, ଛାଡ଼ ଖାଇ ଦିନ ଛେଳି ମାଂସ ଖାଇବା, ଏଇଟା କ'ଣ ଗୋଟେ କଥା? ତେଣୁ ସଜ୍ଜନ, ଏଇଭଳି ଅନେକ ଅନ୍ଧବିଶ୍ୱାସ ରହିଛି। ଆଉ ବଳିଆ ଯାଇଥିଲା ଦକ୍ଷିଣ ଭାରତ, ମାତ୍ର ଅଳ୍ପ ଦିନ ଆଶ୍ରମରେ ରହି ପୁଣି ଗଲା ବିଭିନ୍ନ ସ୍ଥାନରେ। ଏଇ ଆସିଛି, ଏପର୍ଯ୍ୟନ୍ତ କ୍ଳାନ୍ତି ଯାଇନି, ବିଶ୍ରାମ ଟିକେ ନଉଛି। ଏଇ ମୋମେଣ୍ଟରେ ବଟୁ ଚାଲିଗଲା ଏବଂ ଆପଣମାନେ ମୋତେ ନିମନ୍ତ୍ରଣ କଲେ, ମୁଁ ତ ହଁ କହିଦେଇଛି, ଆସିଲି। ତେଣୁ ସଜ୍ଜନ, ପୁଣି କେବେ ଆପଣମାନଙ୍କର ଦର୍ଶନ ହେବ। ଆଉ ମୋର ଦକ୍ଷିଣାକୁ ଆପଣ ମନେ ରଖିବେ, ଟିକେ ଶ୍ରଦ୍ଧା। ବଟୁ ସମାଧିକୁ ଆପଣମାନେ ଯତ୍ନରେ ରଖିବେ। ତା ପାଇଁ ଘରେ ଘରେ ଗୋଟେ ଗଛ ଲଗାନ୍ତୁ, ବଞ୍ଚାନ୍ତୁ ଏବଂ ବଟୁ ମୃତ୍ୟୁ ହେଇଛି ବୋଲି ଭାବିବେ ନାହିଁ, ସେ ବଞ୍ଚିଛି। ତେଣୁ ସଜ୍ଜନ, ପୁଣି ସେମାନେ ଜନ୍ମ ଜନ୍ମ ଧରି ବଳିଆ ସହିତ ଥିଲେ, ଏ ଜନ୍ମରେ ବି ଅଛନ୍ତି, ଥିଲେ, ପୁଣି ଆର ଜନ୍ମରେ ବି ରହିବେ। ତେଣୁ ସେଇ ବଟୁର ପବିତ୍ର ଆତ୍ମା ଯେଉଁ ପୁରରେ ରହିଲେ ବି ସେ ମୁକ୍ତି ଲାଭ କରୁ, ଶାନ୍ତି ଲାଭ କରୁ, ପରପାରି ତାର ସୁଖମୟ ହଉ, ଏତିକି ପ୍ରାର୍ଥନା କରି ରଖୁଛି। କାର୍ତ୍ତିକେ ଅଧୀଶ୍ୱର
ଜୟ ରାଇ ଦାମୋଦର, କାର୍ତ୍ତିକେ ଅଧିଶ୍ବର ଜୟ ରାଇ ଦାମୋଦର, କାର୍ତ୍ତିକେ ଅଧିଶ୍ବର ଜୟ ରାଇ ଦାମୋଦର, କାର୍ତ୍ତିକେ ଅଧିଶ୍ବର ଜୟ ରାଇ ଦାମୋଦର।
ହେ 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 ଦାମୋଦର, ଏପାରି ସେପାରି
ପାରି, ହେ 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 ଦାମୋଦର, ଏପାରି ସେପାରି ପାରି କର। ହେ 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 ଦାମୋଦର, ଏପାରି ସେପାରି ପାରି କର। ହେ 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 ଦାମୋଦର, ଏପାରି ସେପାରି ପାରି କର।
ସତ୍ୟ ଶିବ
ସୁନ୍ଦର କାର୍ତ୍ତିକେ ସତ୍ୟ ଶିବ ସୁନ୍ଦର କାର୍ତ୍ତିକେ ଅଧିଶ୍ବର।
ହରି ବୋଲ। ସତ୍ୟ ଶିବ
ସୁନ୍ଦର କାର୍ତ୍ତିକେ ଅଧିଶ୍ବର।
ସତ୍ୟ ଶିବ
ସୁନ୍ଦର କାର୍ତ୍ତିକେ ଅଧିଶ୍ବର। ଶିବ ସୁନ୍ଦର କାର୍ତ୍ତିକେ ଅଧିଶ୍ବର।
ସଦ୍ଗୁରୁ ସୁନ୍ଦର ଜଗନ୍ନାଥ
କାର୍ତ୍ତିକେ ଅଧିଶ୍ବର।
ଜଗନ୍ନାଥ
ସୁନ୍ଦର କାର୍ତ୍ତିକେ ଅଧିଶ୍ବର।
ଜଗନ୍ନାଥ
ସୁନ୍ଦର କାର୍ତ୍ତିକେ ଅଧିଶ୍ବର।
ସତ୍ୟ ଶିବ
ଶିବ ସୁନ୍ଦର କାର୍ତ୍ତିକେ ଅଧିଶ୍ବର। ସତ୍ୟ ଶିବ ସୁନ୍ଦର କାର୍ତ୍ତିକେ ଅଧିଶ୍ବର।
ସତ୍ୟ ଶିବ
ଶିବ ସୁନ୍ଦର କାର୍ତ୍ତିକେ ଅଧିଶ୍ବର। ସତ୍ୟ ଶିବ ସୁନ୍ଦର କାର୍ତ୍ତିକେ ଅଧିଶ୍ବର।
ରାଧା କୃଷ୍ଣ
ସୁନ୍ଦର କାର୍ତ୍ତିକେ ଅଧିଶ୍ବର।
ରାଧା
କୃଷ୍ଣ ସୁନ୍ଦର କାର୍ତ୍ତିକେ ଅଧିଶ୍ବର।
ରାଧା କୃଷ୍ଣ
ସୁନ୍ଦର କାର୍ତ୍ତିକେ ଅଧିଶ୍ବର।
ରାଧା
କୃଷ୍ଣ ସୁନ୍ଦର କାର୍ତ୍ତିକେ ଅଧିଶ୍ବର।
ଜଗନ୍ନାଥ
ସୁନ୍ଦର।
ଆପଣମାନେ କହିଥିଲେ ଗୋଟିଏ ଶିବ ମନ୍ଦିର ପଟୁ ବାବା ଇଚ୍ଛା କରିଥିଲେ କରିବା ପାଇଁ। ବଳିଆ ଆପଣମାନଙ୍କୁ କହିଛି, ଆପଣମାନେ ସେ ସ୍ଥାନ ନିରୂପଣ କରନ୍ତୁ। ଶିବଙ୍କର ନାମ ହବ ତ୍ରିଲୋଚନ। ତେଣୁ ସେ ତ୍ରିଲୋଚନ ଶିବଲିଙ୍ଗ ବଳିଆ ଆପଣମାନଙ୍କ ହାତରେ ଦେବ, ଆପଣମାନେ ତାର ପ୍ରତିଷ୍ଠା କରିବେ। ସେଥିପାଇଁ ଆପଣ ଗୋଟିଏ କମିଟି ଗଠନ କରନ୍ତୁ, ମୋତେ ଜଣେଇବେ। ଆମ ପିଲାମାନେ ମଧ୍ୟ ଯୋଗାଯୋଗ ରଖିବେ। ଏତିକି କହି ମୋର କଥାକୁ ବିଶ୍ରାମ ଦେଉଛି। ସାଧୁ ସନ୍ତମାନଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି ଏବଂ ଆପଣମାନଙ୍କୁ ନମସ୍କାର ଜଣାଉଛି, ଶୁଭେଚ୍ଛା ଦେଉଛି।
ସମସ୍ତଙ୍କୁ ନିବେଦନ କରାଯିବ, ବାବା ଯୋଉ ରାସ୍ତାରେ ଯିବେ କେହି ପାଦ ଛୁଇଁବେ ନାହିଁ, ରାସ୍ତା ଟିକେ ଛାଡ଼ିଦେବେ ଯେମିତି ଗାଡ଼ି ନିକଟକୁ ଆସିପାରିବ। ବାବାଙ୍କର ପାଦ କେହି ଛୁଇଁବେ ନାହିଁ। ବର୍ତ୍ତମାନ କାକରୁଦ୍ରପୁରର ଉତ୍କଣ୍ଠା ଆବେଗର ଯୋଉ ଆକାଂକ୍ଷା ଥିଲା, ବାବା ଟିକେ ତାଙ୍କ ଗାଁରେ ପାଦ ପକେଇବେ, ଏ କଥା ମୋତେ ବାରମ୍ବାର କହିଛନ୍ତି।